ନମସ୍କାର। ବେଳେବେଳେ କାହିଁକି କେଜାଣି ମନ ଭିତରେ ଏକ ଉଦ୍ଭଟ ପ୍ରଶ୍ନ ଉଙ୍କି ମାରିଥାଏ, ଏଇ ଯେମିତିକି ଭଗବାନଙ୍କ ସୃଷ୍ଟିର ଏହି ମଣିଷ ଜୀବନଟା କାହିଁ ପାଇଁ? ଅର୍ଥାତ୍ କହିବାକୁ ଗଲେ ଏ ମଣିଷ ଜୀବନର ସତ୍ୟତା କ'ଣ ରହିଛି, ଏଇ ମଣିଷ ଜୀବନ ପଛର ରହସ୍ୟ କ'ଣ ରହିଛି? ବେଳେବେଳେ ଏମିତି ମଧ୍ୟ ଦେଖିବାକୁ ମିଳିଥାଏ, ଅନେକ ବ୍ୟକ୍ତିବିଶେଷ ଯେଉଁମାନେ କି ନିଜର ଚଲା ପଥରେ ଅନେକ କିଛି ସଫଳତା ପାଇବା ପରେ ମଧ୍ୟ ଏମିତି ଏକ ମୋଡ଼ରେ ପହଞ୍ଚିଯାଆନ୍ତି, ଯାହାଫଳରେ କି ସେମାନେ ଖୋଜିବାକୁ ଚାହିଁଥାନ୍ତି ଆଉ ଖୋଜି ବୁଲିଥାନ୍ତି ଏହି ମଣିଷ ଜୀବନର ରହସ୍ୟ କ'ଣ। ସେମିତି ଜଣେ ବ୍ୟକ୍ତିବିଶେଷ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହେଉଛନ୍ତି। ସେ ହେଉଛନ୍ତି ଡ଼ଃ ଦିଲ୍ଲୀପ କୁମାର ମିଶ୍ର। ଆଜ୍ଞା ନମସ୍କାର। ଆପଣଙ୍କର ଯେତେବେଳେ ମୁଁ ପ୍ରୋଫାଇଲ୍ ଦେଖୁଥିଲି, ଅନେକ କିଛି ସଫଳତା ଆପଣ ପାଇଛନ୍ତି। ବିଶେଷ କରି ଯଦି ଆମେ କହିବା, ନେଭିରେ ଆପଣ ଏରୋନଟିକ୍ ଇଞ୍ଜିନିୟର ମଧ୍ୟ ଥିଲେ, ସେ କ୍ଷେତ୍ରରେ ବହୁତ କିଛି ସଫଳତା ମଧ୍ୟ ପାଇଥିଲେ। ଓଏନ୍ସିସିରେ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି, ସେଥିରେ ମଧ୍ୟ ବହୁତ କିଛି ସଫଳତା ପାଇଛନ୍ତି। ତ ଏମିତି କ'ଣ ହେଲା, ଏମିତି କ'ଣ ଆପଣଙ୍କର ଜୀବନର ଗୋଟେ ମୋଡ଼ ଆସିଲା ଯେ ମଣିଷ ଜୀବନର ସତ୍ତା ଆପଣ ଖୋଜି ବୁଲୁଛନ୍ତି ବର୍ତ୍ତମାନ? ପ୍ରକୃତରେ କୋଉଠି, କେମିତି, କାହିଁକି ସେ ପରିସ୍ଥିତି ସୃଷ୍ଟି ହେଲା?
ଓକେ, ମୁଁ ଯେତେବେଳେ ମାନେ ନେଭିରୁ ରିଟାୟାର୍ଡ଼ କଲି, ତାପରେ ଆମେ ଓଏନ୍ସିସି କଲୁ। 2004ରେ ମୁଁ ଗୋଟେ ଆକ୍ସିଡେଣ୍ଟରେ ମାନେ ଫେସ୍ କଲି, ଆକ୍ସିଡେଣ୍ଟ ସାମ୍ନା କଲି ଯେଉଁ, ଆଣ୍ଡ 2006ରେ ଗୋଟେ ଆକ୍ସିଡେଣ୍ଟ ଫେସ୍ କଲି। ମୁଁ ଯେତେବେଳେ ନେଭିରେ ଥିଲି, ଆମେ ଯେତେବେଳେ ଟପର ହେଇ ଆସୁଥିଲୁ, ଆମେ ଯେତେବେଳେ 12 ଜଣ କ୍ଲାସମେଟ୍ ଥିଲୁ, ମୁଁ ଯେତେବେଳେ ଆଜି ସେମାନଙ୍କୁ କମ୍ପେୟାର କରୁଛି କି ମାନେ ମୁଁ ଯେଉଁ ପୋଜିସନ୍ ପାଇଁ ଆସିଥିଲି ଛାଡ଼ିକିରି, I didn't gate. ତ ମୋତେ ସବୁବେଳେ କ୍ୱେଶ୍ଚନ୍ ଆସିଲା କି ୱାଇ ମି, ୱାଇ ମି? ଏଇ କ୍ୱେଶ୍ଚନ୍ ଆମର ସବୁବେଳେ ଆସୁଥାଏ, ୱାଇ ମି? କିଏ କରୁଛି? ମୁଁ ଯଦି କରିବା ପାଇଁ ଚାହୁଁଥିଲି, ମୁଁ ତ ଚାକିରି ଛାଡ଼ି ଆସିଥିଲି ବ୍ରିଟିଶ ଏରୋସ୍ପେସ୍ରେ ଯିବା ପାଇଁ, ମୁଁ ତ ଚାକିରି ଛାଡ଼ି ଆସିଥିଲି କିଛି ଭଲ କରିବା ପାଇଁ। ଯଦି ମୁଁ ଯେଉଁଟା ପ୍ଲାନ୍ କରିଥିଲି, ଯଦି କ୍ୱାଲିଫିକେସନ୍ ଦରକାର ଗୋଟେ ଲୋକ ଖୁସି ହେବା ପାଇଁ, ଯଦି ଆମେ ଯେଉଁ କହୁଛେ କି ଲାଇଫ୍ରେ ସକ୍ସେସ୍ ହେବା ପାଇଁ ହେଲେ କ୍ୱାଲିଫିକେସନ୍ ଦରକାର, yes, I am qualified, I am doctorate. ଯଦି କିଏ କହୁଛି ପଇସା ଦରକାର, ନଲେଜ ଦରକାର, ୟେସ୍, ସେଇ ସମୟରେ ଯାହା ଦରକାର ମୋ ପାଖରେ ଥିଲା। ଯଦି ସେଇଟା ହିଁ କ୍ରାଇଟେରିଆ ଯଦି ସକ୍ସେସ୍ ହେବାର, କର୍ମ, ମୁଁ ସବୁବେଳେ କର୍ମବୀର, 24 ଆୱାର୍ସ ଆମେ କାମ କରୁ ଓଏନ୍ସିସିରେ, ଆପଣ ଜାଣିଛନ୍ତି ମଧ୍ୟ। ଯଦି ଏଇଟା ହିଁ ସବୁ କ୍ରାଇଟେରିଆ ଗୋଟେ ଲୋକ ସକ୍ସେସ୍ ହେବାର, ତାମାନେ 24 ଆୱାର୍ସ ତ ଆମେ କରୁଥିଲୁ, ତାହେଲେ ସକ୍ସେସ୍ କାହିଁକି ନାହିଁ? ଯେଉଁ ସକ୍ସେସ୍
ଏଇ ପ୍ରଶ୍ନଟା ଆପଣ ନିଜେ ନିଜକୁ ପଚାରୁଛନ୍ତି ନା ସାଧାରଣ ଲୋକ ପଚାରୁଛନ୍ତି? ଆପଣ ତ ଏତେ କିଛି ଦିଗରେ କାମ କରିଛନ୍ତି, ଏତେ କିଛି ସଫଳତା ପାଇଛନ୍ତି, ତଥାପି ସେମିତି ପ୍ରଶ୍ନ କାହିଁକି ଉଠୁଛି?
ନା, ମୋ ନିଜକୁ ଲାଗେ, କାରଣ ଯଦି ମାନେ ମଣିଷ ସକ୍ସେସ୍ କେମିତି, ଏଇଟା ଲୋକଙ୍କ ନଜର ଆସେ ସକ୍ସେସ୍ କେମିତି, କାହା ନଜର ଆସୁଥିବ ଘର ତ ଦେଖି ସକ୍ସେସ୍, ଗୋଟେ ଆଷ୍ଟ୍ରୋଲୋଜର ପଛେ ସେ ଯେତେବେଳେ ଆଷ୍ଟ୍ରୋଲୋଜି କରୁଛି ସକ୍ସେସ୍, ଗୋଟେ ସାଧକ ପଛରେ ସେ ତା ସାଧନା ହେଇଗଲା, ସିଏ ସକ୍ସେସ୍। ତ ଲୋକଙ୍କ ହିସାବରେ ହେଇଥାଏ କି ସକ୍ସେସ୍ କ'ଣ, କିନ୍ତୁ ମୋ ନିଜକୁ ନିଜେ ପଚାରେ, ମୁଁ ଯେଉଁ ଲେଭେଲରେ ସକ୍ସେସ୍ ପାଇଁ ପାଉଥିଲି, ମୁଁ ଜାଣିଛି ସେଇ ଲେଭେଲରେ ସକ୍ସେସ୍ ପାଇନି। ତାହେଲେ ମୁଁ କ୍ୱେଶ୍ଚନ୍ ମୋ ନିଜକୁ ନିଜେ ପଚାରେ କି why me, why me and who is doing behind? ଯଦି ସବୁକିଛି କ୍ରାଇଟେରିଆ ହେଲା ପରେ ଯଦି ମୁଁ ମୋ ଜାଗାରେ ଯେଉଁଠି ପହଞ୍ଚିବା କଥା ମୁଁ ଯଦି ପହଞ୍ଚି ପାରୁନି, କିଏ କରୁଛି?
ଓକେ, ତ ନେଭିରେ ଯେତେବେଳେ ଚାକିରି କରୁଥିଲେ, ସେତେବେଳେ ସେମିତି କିଛି ଅବସୋସ ରହିଗଲା କି, ଯେଉଁଟାକି ଆପଣ ଚାହୁଁଥିଲେ କିଛି କରିକି ଦେଖାଇବା ପାଇଁ କିମ୍ବା ସେଇ ଗୋଟେ ପୂର୍ଣ୍ଣତା ପାଇବା ପାଇଁ, ସେମିତି କିଛି ମନରେ ଆସୁଛି କି ବର୍ତ୍ତମାନ?
ନା, ନେଭିରେ ଯେତେବେଳେ ମାନେ ମୁଁ ତ ସେଠି ମାନେ ସିଲେକ୍ଟ ହେଇକି ଡିପ୍ଲୋମା କରିକିରି ମାନେ ତ ମାନେ ଭଲ ଇଞ୍ଜିନିୟର ବି, ନମ୍ବର ୱାନ୍ ଇଞ୍ଜିନିୟର ବି ଥିଲି। ମୁଁ 15 ବର୍ଷ ପରେ ଆଉ ନେଭିରେ ଚାକିରି କରିବିନି ବୋଲି ଆଶା କରିଥିଲି ଆଣ୍ଡ ମୁଁ ଡିସାଇଡ଼୍ କରିଥିଲି। କାହିଁକି 15 ବର୍ଷ ୟୁଥ୍ ପିରିୟଡ଼ ଗୋଟେ, ଯଦି ଆପଣ ଯଦି ସର୍ଭିସ୍ ଆଜି ବି ଦେଖିବେ, ସର୍ଭିସରେ ଜଣେ ସିନିୟର ଲେଭେଲକୁ ଗଲା ପରେ ସେ ମ୍ୟାନେଜମେଣ୍ଟ କରୁଛି। Yes, that knowledge is also required, but ତଳେ କାମ କରିବା ପାଇଁ the working level, who is really working on the field, that is the more required, and ସେଟା ୟୁଥ୍ ପିରିୟଡ଼ରେ ଦେବା ଦରକାର। ଆଣ୍ଡ ମୁଁ ଫିଲ୍ କଲି କି 15 ବର୍ଷ ଯେତେବେଳେ ୟୁଥ୍ ପିରିୟଡ଼ରେ I am giving to service nation, that is enough now. ବର୍ତ୍ତମାନ ମୁଁ ଯେଉଁ ଲେଭେଲକୁ ପଳେଇ ଆସିଥିଲିଣି, ସେଠି ମୁଁ ସେଟା ବସିକିରି ଲୋକଙ୍କୁ ଗାଇଡ଼ କରିବି କିମ୍ବା ମୋ ନଲେଜ ଟ୍ରାନ୍ସଫର୍ କରିବି, ସେଟା ଏନିବଡ଼ି can give. ତ ମୁଁ ବାହାରେ ଯାଇକିରି at the age of 20 32 ଯେତେବେଳେ ମୁଁ ଛାଡ଼ୁଛି, ବାହାରେ ମୁଁ କିଛି ଏଇ ଯେଉଁ ଡିସିପ୍ଲିନ୍, ଏଇ ଯେଉଁ ନଲେଜ, ଏଇ ଯେଉଁ ଶିଖିଲି, ନେଭି ଯାହା ଶିଖେଇଲା, ତାକୁ ଧରିକିରି how I can add a value to the peoples of life. ମୁଁ ଲୋକଙ୍କ ଜୀବନରେ ଭ୍ୟାଲ୍ୟୁ ବି ଆଡ଼୍ କରିପାରିବି, ଫଲୋ ପାଇଁ ମୋ ଜୀବନରେ ମଧ୍ୟ ମୁଁ ଭ୍ୟାଲ୍ୟୁ ଆଡ଼୍ କରିପାରିବି। କାରଣ ଆପଣ ଯେତେବେଳେ ନିଜେ ସକ୍ସେସ୍ ରହିଛନ୍ତି, you can't make. ତ ସେଇଟା ଆଡ଼୍ କେମିତି ଭ୍ୟାଲ୍ୟୁ କରିବ, ସେଥିପାଇଁ ମୁଁ ଜବ୍ ଛାଡ଼ିଲି।
ତ ଅନ୍ୟ ଦିଗରେ ଯଦି ଆମେ ଆଲୋଚନା କରିବା ଯେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ବୈଜ୍ଞାନିକ ଦୃଷ୍ଟିକୋଣରୁ କୁହନ୍ତୁ, ପ୍ରକୃତରେ ମଣିଷ ଜୀବନଟା କ'ଣ, କାହିଁକି ସୃଷ୍ଟି ହେଇଛି ମଣିଷ ଜୀବନ, ସେମିତି କିଛି ଆପଣ ଖୋଜି ପାଇଛନ୍ତି କି ତା ପ୍ରଶ୍ନର ଉତ୍ତର?
ବହୁତ ବଢ଼ିଆ କ୍ୱେଶ୍ଚନ୍। ମୁଁ ଭାବୁଥିଲି ଆପଣ ଏଇ କ୍ୱେଶ୍ଚନ୍ ମୋତେ ପଚାରିବେ ବୋଲି, ମୁଁ ଏକ୍ସପେକ୍ଟ ବି କରୁଥିଲି। ନର୍ମାଲି ଲୋକ କେବେ ବି ସର୍ଚ୍ଚ କରିନାହାନ୍ତି। ଆମେ ଯେତେବେଳେ କହୁଛେ ସ୍ପିରିଚୁଆଲ, ମୁଁ ସବୁବେଳେ କହେ କି ଏଇଟା self realization, how I realize myself instead of blaming. ଆପଣ ଯଦି ଦେଖିବେ ପୃଥିବୀକୁ ଆଣ୍ଡ ମୋତେ ଏ ଯେ ମଣିଷ ଆଣ୍ଡ ଯାହା କିଛି ଗଢ଼ି ହେଇଛି ପଞ୍ଚତତ୍ତ୍ୱରେ ତିଆରି, ପଞ୍ଚଧାତୁରେ, ପଞ୍ଚତତ୍ତ୍ୱରେ। ତାମାନେ ପୃଥିବୀରେ ଯାହା କିଛି ଅଛି, ସିଏ ଯାହା, I am also vibrating ତାହା। ଯଦି ମୁଁ ଜନ୍ମ ହେଲା ଆସି ଏଇ ପଞ୍ଚତତ୍ତ୍ୱରେ ମୁଁ ଯେଉଁ ଜନ୍ମ ହେଇଛି, I should be also satisfied, I should be also success. ଆପଣ ବି ସକ୍ସେସ୍ ହେବା ଦରକାର। ଦେନ୍ ଯଦି ପାଞ୍ଚଟା ଲୋକ ଅଛନ୍ତି, why five different people, why five different thought? ସେଇ ଘରେ ଗୋଟେ ଜନ୍ମ ହେଉଛନ୍ତି, କାହିଁକି ପାଞ୍ଚଟା ପିଲା ଅଲଗା ପ୍ରକାର ହେଉଛନ୍ତି? What is the behind? The behind, ମୁଁ ଯେଉଁ ପଞ୍ଚତତ୍ତ୍ୱରେ ଯେଉଁ ତିଆରି ହେଇଛି, ସେ ପଞ୍ଚତତ୍ତ୍ୱରେ ମୋର କୋର ଗୋଟେ ତତ୍ତ୍ୱ କମ୍ ରହିଯାଉଛି କିମ୍ବା କୋଉ ଗୋଟେ ତତ୍ତ୍ୱ ଅଧିକ ରହିଯାଉଛି, ଯେଉଁଟାକି ମୁଁ ବାଲାନ୍ସ ହେଇପାରୁନି।
ଇମ୍ବାଲାନ୍ସ ହେଇଯାଉଛି।
ଇନବାଲାନ୍ସ ହେଉଛି। ସେଇ ଇନବାଲାନ୍ସରେ ମୋ ଥଟ୍ ଇନବାଲାନ୍ସ ହେଉଛି, ମୋ ଓନ୍ ଭାଇବ୍ରେସନ୍ ଇନବାଲାନ୍ସ ହେଉଛି। ମୋର ଯଦି ସ୍ପିରିଚୁଆଲ ଯିବା, ସାତ ଚକ୍ରରେ ତ ମାନେ that relate two ଆପଣଙ୍କର ମାନେ ତତ୍ତ୍ୱ, ସିଏ ଅନବାଲାନ୍ସ ହେଉଛି। ଆମେ ଯେଉଁ ଗ୍ରହ କହୁଛେ, ଯେଉଁ ପ୍ଲାନେଟ୍ ଯେଉଁ କହୁଛେ, ସିଏ ବି ଅନବାଲାନ୍ସ ହେଉଛି। ସେଇଠୁ ଆମେ ଜାଣୁଛେ।
ଓକେ, ସେସବୁକୁ ଖୋଜି ବାହାର କରିବା ପାଇଁ ଆପଣଙ୍କର ଏ ପୁସ୍ତକ କି thank you universe, ଯେଉଁଟାକି ଅତି ସଂକ୍ଷେପରେ ଯାହା ଲେଖିଛନ୍ତି ଆପଣ, ଟିକେ ଆମେ ଦେଖିବା ପାଇଁ ମଧ୍ୟ ଚାହିଁବୁ ଯେ ପ୍ରକୃତରେ ଏ ପୁସ୍ତକ ସମ୍ପର୍କରେ କୁହନ୍ତୁ ଯେଉଁଟାକି ମୁଁ
thank you universe. ଯେତେବେଳେ ଏଇସବୁ ଟ୍ରାଏଲ୍ ଆଣ୍ଡ ଏରରରେ ମୋ ଲାଇଫ୍ରେ ଗଲି, ମୁଁ ଯେତେବେଳେ ଜାଣିଲି କି ଏଭ୍ରିଥିଙ୍ଗ is energy. ଆମେ ସମସ୍ତେ ଜାଣିଛେ ଏଭ୍ରିଥିଙ୍ଗ is energy, ସମସ୍ତେ ତାପରେ କାମ କରୁଛେ। ମୁଁ ଯେଉଁ ଏଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ ଜନ୍ମ ହେଲି, I never given a thank you to my parents. ସେମାନେ ମୋତେ ଜନ୍ମ ଦେଇଛନ୍ତି, ମୁଁ କେବେ ମୋର ହାର୍ଟରୁ ଦେଇନି ଧନ୍ୟବାଦ। ଆପଣ ମୋ ସହିତ ବସିକି କଥାବାର୍ତ୍ତା କରୁଛନ୍ତି, you are doing so much thing for me or I am doing, ମୁଁ କେବେ ଆପଣଙ୍କୁ ଧନ୍ୟବାଦ ଦେଇନି। ଗୋଟେ ଯେତେବେଳେ ମୁଁ ୟୁନିଭର୍ସକୁ ଧରି, why universe? Universe is giving us air. ମୁଁ ବ୍ରିଦିଂ ନେଉଛି। ଆପଣ ଆଜି ବି ଦେଖିବେ, କରୋନାରେ ଆମେ ଫେସ୍ ବି କରିଛେ, ଗୋଟେ ଗୋଟେ ଅକ୍ସିଜେନକୁ କେତେ ପଇସା ଦେଇକରି ଆମେ କିଣୁଥିଲେ।
ନିହାତି।
We are getting free of cost, ଆମେ ବ୍ରିଦିଂ ଏୟାର ପାଉଛେ। I never given thank you. ମୋ ପ୍ୟାରେଣ୍ଟସ୍ ପିଲାବେଳୁ ଆଜି ପର୍ଯ୍ୟନ୍ତ ମୋତେ ଖାଇବା ପିଇବା ପାଇଁ ଦେଇକି ସେମାନେ କେମିତି ଦେଇଛନ୍ତି, କେମିତି ବଢ଼େଇଛନ୍ତି ମୁଁ ଜାଣିନି। I never given thank you. Government ହଉ, we blame government, ଏଇଟା କଲାନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ହିସାବ ଦେଇକି ଆମେ ଯେଉଁ ଗୋଟେ ସିକ୍ୟୁରିଟି ଅଛେ, ଗୋଟେ ବଢ଼ିଆରେ ଅଛେ, we never given thank you to government. ମୁଁ ମାନେ କାହାକୁ ହେଲେ କେବେ ଧନ୍ୟବାଦ ଦେଇନି।
ତ ଏଇ ଯେଉଁ thank you ଦେବା କଥା କହୁଛନ୍ତି, ଧନ୍ୟବାଦ ଦେବା କଥା କହୁଛନ୍ତି, ଇଏ ମନରୁ ଆସିବା ଦରକାର ନା ହୃଦୟରୁ ଆସିବା ଦରକାର?
ମନରୁ ଆସିବା ଦରକାର। ଆପଣ ମନ କେତେବେଳେ ଆପଣ କହିବେ ମନ ଆଉ ହୃଦୟ, ଇଏ ବି ଏଗେନ୍ ଦୁଇଟା କଥା। ମନ is always driven Bai ଆପଣଙ୍କ ହୃଦୟ। ତେଣୁ ଆପଣ ମନରେ ଯେତେବେଳେ ଆସୁଛି, ମନ is the vibration. ମୁଁ ଅନ୍ୟ ହିସାବରେ କହିବି, ୱେନ୍ ଆପଣ ହୃଦୟରେ ଯେଉଁ ପର୍ଯ୍ୟନ୍ତ ନ ଆସିଛି, ଏ ଯେଉଁ ମନରେ ଭାଇବ୍ରେସନ୍ଟା ଆସିବନି। You can't change that vibration. ମୁଁ କହୁଥିବି ଗୋଟେ, ମୋ ମନରେ ଆସିବ, but that talk is not impacting means ମୋ ପାଖରେ ସେ ଭାଇବ୍ରେସନ୍ ମୁଁ ଆପଣଙ୍କୁ ଦେଇନି। ତ ମୁଁ ଏ ଯେଉଁ ଧନ୍ୟବାଦ ଦେଇନି, ତେଣୁ ଧନ୍ୟବାଦ କାହିଁକି ଦେଇନି? ଯଦି ଏଇଟା ଆପଣ ମୋତେ କ୍ୱେଶ୍ଚନ୍ ପଚାରିବେ, କାହିଁକି ଦେଉନାହାନ୍ତି ଧନ୍ୟବାଦ?
ନିହାତି।
Because I take it granted. ଏଇଟା ମୋର ଅଧିକାର ଥିଲା। ମୁଁ ଯେତେବେଳେ ଘରେ ଜନ୍ମ ହେଉଛି, ମୁଁ ଭାବୁଛି ବାପା ହେଇକି ତମକୁ ଗୋଟେ କାମ କରିବାର ନଥିଲା, ମୋତେ ଜନ୍ମ କରେଇଥିଲ କାହିଁକି? I am asking question rather asking giving thanks କି ତମେ ମୋତେ ମୋର ଏଇ ସୋଲ୍ଟାକୁ ଆଣିଲ ଟୁ ଏକ୍ସପିରିଏନ୍ସ। ମୁଁ ଏଇଟା ପଚାରିବା ବଦଳରେ ମୁଁ ପଚାରୁଛି, ତମେ ଜନ୍ମ କରେଇଥିଲ କାହିଁକି? ତମେ ଯେଉଁ ଜନ୍ମ କରେଇଥିଲ କରନି କାହିଁକି? So we never given thank you. So ଯେଉଁ ଟେକିଂ ଇଟ୍ ଗ୍ରାଣ୍ଟେଡ୍।
ତ ତାହେଲେ ତ ଏଇ ସୂତ୍ରଟା ପିଢ଼ି ପରେ ପିଢ଼ି ଯୋଡ଼ି ହେଇକି ରହିବ, ସେମିତି ତାର ଉତ୍ତର ମିଳିବ।
ଡେଫିନେଟଲି। ତେଣୁ ଯେତେବେଳେ ଆମେ ଜାଣିଯିବା, now coming to thank you universe directly, when I will understand କି ଏ ଯେଉଁ breathing, I should know breathing ଆପଣ ନେଉଛନ୍ତି, ମୋତେ କହିବେ ଗୋଟେ ଦିନରେ କେତେ ଥର ଆପଣ ବ୍ରିଦିଂ ନେଉଛନ୍ତି, କେବେ କାଉଣ୍ଟ କରିଛନ୍ତି? ନାଇଁ। You take 21,600 breathing. ତାମାନେ ଆପଣ ବ୍ରିଦିଂ ନେଇ ଏଇ ଭିତରେ ଆମେ 6 ଥର ବ୍ରିଦିଂ ନେଇଗଲା, ଆପଣ ଜାଣିନାହାନ୍ତି ଆପଣ ବ୍ରିଦିଂ ନେଇଛନ୍ତି ବୋଲି।
ନିହାତି।
ମୁଁ ବି ଜାଣିନି ବ୍ରିଦିଂ ନେଇଛି ବୋଲି, ରାଇଟ୍? ଆପଣ କେବେ ଦେଖିବେ କି ଏବେ ଆମେ କଥା ହେଉଛେ, ଅଲ୍ ସଡନ୍ ଆପଣଙ୍କୁ ଗୋଟେ ମାନେ ସକିଂ ନ୍ୟୁଜ୍ ମିଳିଯିବ। ଆପଣ ଯଦି ଦେଖିବେ ଛାତିରେ ହାତ ରଖି ଆପଣ ବ୍ରିଦିଂ ଇମ୍ପାକ୍ଟ ହେଇଥିବ। ହଁ, ଯେଉଁ ବ୍ରିଦିଂ ଇମ୍ପାକ୍ଟ, ତାମାନେ ଆପଣ ଇମିଡ଼ିଏଟଲି ଆପଣ ବ୍ରିଦିଂ ଇମ୍ପାକ୍ଟ କରୁଛି, ରାଇଟ୍?
ମାନେ ଗୋଟେ ଅଲଗା ଷ୍ଟେଜକୁ ପଳାଉଛି।
ହଁ, ଇମିଡ଼ିଏଟଲି ବ୍ରିଦିଂକୁ ଆପଣ କାମ କରୁଛି। ସେଇଟା ଯେଉଁ ଆପଣ ଯେଉଁ ଭାଇବ୍ରେସନ୍ କରୁଛି, ମୁଁ ଯଦି ସେଇଟାକୁ ଯଦି ଜାଣିଯିବି ଏଇ ବ୍ରିଦିଂ ଯୋଗୁଁ ମୁଁ ବର୍ତ୍ତମାନ ଯେହେତୁ ଟେକେନ୍ ଇଟ୍ ଗ୍ରାଣ୍ଟେଡ୍, ମୋତେ ବ୍ରିଦିଂ ମିଳିବ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ନେଉଥିବି ବ୍ରିଦିଂ, ତେଣୁ ମୁଁ ବ୍ରିଦିଂକୁ କାହିଁକି thank ଦେବି?
When I understand, ଏଇ ଜିନିଷ ହିଁ ଆମେ ବୁଝାଉଛେ, when I understand କି ନାଇଁ, ମୁଁ ବ୍ରିଦିଂରେ ପ୍ରାଣ ବି ନେଉଛି, ସେ ପ୍ରାଣ ଶକ୍ତିରେ ମୁଁ ରିଆଲିଟି କନଭର୍ଟ ବି କରିପାରିବି। ଯଦି ମୁଁ କାଉଣ୍ଟିଂରେ ନେଉଛି, ମୁଁ ଯଦି କନସିୟସଲି ବ୍ରିଦିଂ, ସେଇ ବ୍ରିଦିଂ ଗଡ୍ ହ୍ୟାଜ୍ ଗିଭେନ୍, ମୁଁ ଯଦି କନସିୟସଲି ନେବି, I can create my life what I want. ତାମାନେ ମୁଁ ତ thank you ଦେବି ନା। ତ ମୁଁ ତାର ବେନିଫିଟଟା ଜାଣିପାରିନି। When parents ଯେତେବେଳେ କରୁଛନ୍ତି, I am not giving thanks, କାରଣ ମୁଁ ଜାଣିଛି ତୁମେ ତ କରିବ ହିଁ କରିବ, କାରଣ ତୁମେ ମୋତେ ଜନ୍ମ କରିଛ। ଯଦି ସେଇ ପାପା ଛାଡ଼ି ଦେଇ ପଳେଇ ଯାଆନ୍ତେ କିମ୍ବା ask the person whose father has gone, he knows କି ତାକୁ କେତେ ତକଲିଫ। ଏଇ ଜିନିଷଟା ଯେତେବେଳେ ମୁଁ ବୁଝିଛି, ଟେକେନ୍ ଇଟ୍ not granted, ଏଇଟା ମୋତେ ଆକ୍ଚୁଆଲି କ'ଣ, then I need to search. ଆମେ କ'ଣ ସର୍ଚ୍ଚ କରୁଛେ କି ମୋତେ ପାଣିଟା କ'ଣ ଦେଲା, ମୋତେ ପବନଟା ଦେଲା କ'ଣ, ମୋ ପାପା ଆକ୍ଚୁଆଲି ମୋ ପାଇଁ କଲେ କ'ଣ, ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ମୋ ପାଇଁ କ'ଣ କରୁଛି, ଆପଣ ମୋ ପାଇଁ କ'ଣ କଲେ। ମୁଁ ଯେତେବେଳେ ରିଏଲ୍ ବୁଝିବି, I will go into deep, ମୁଁ ବୁଝିଯିବି, ଦେନ୍ ତ ସେଇଟା ବ୍ରେକ୍ ହେଇଗଲା ନା। ଦେନ୍ ଯେଉଁ ଆପଣ ଯେଉଁ କହିଲେ ଯେଉଁ ପିଢ଼ି ଟୁ ପିଢ଼ି ଯିବ, no, the when you understand ମୋତେ thank you ଦେବା ପାଇଁ ପଡ଼ିବ ଆଣ୍ଡ thank you only ଆପଣ ଦେବେ, because human mind, ଆପଣ ଭାବିବେ କି ମୁଁ କାହିଁକି thank you ଦେବି। When you understand, ମୁଁ ଆପଣ ବୁଝେଇ ପାରିବି thank you ଆପଣ କାହିଁକି ଦେବେ, ତାପରେ ଆପଣ ଡେଫିନେଟଲି thank you ଦେବେ। ଆପଣ ଯଦି ଜାଣିଛନ୍ତି thank you ପାଞ୍ଚଟା ଦେଲା ପରେ ଆପଣ ଲାଇଫ୍ ଯେଉଁ ହିସାବରେ ଚାହୁଁଛନ୍ତି, ସେଇ ହିସାବରେ ଲାଇଫ୍ ଆପଣ କରିବେ। ତ thank you ୟୁନିଭର୍ସରେ ଏଇ ଯେଉଁ ପ୍ରାକ୍ଟିକାଲ ଯେଉଁ ମାନେ ଏନର୍ଜି, ୟା ଉପରେ କାମ କଲା ପରେ I have ଫାଉଣ୍ଡ କି କ'ଣ ଗୋଟେ, ଆଚ୍ଛା, ପିପୁଲ୍ ଦେ ୱାଣ୍ଟ, ଆଜିକାଲି ସୁଇଚ୍ ହେଇଗଲାଣି, ମୁଁ ସୁଇଚ୍ ମାରିଲେ ମୋର ଟିଭି ଅନ୍ ହେବା ଦରକାର। ତାମାନେ ମୁଁ ଏମିତି କ'ଣ ଗୋଟେ ମେଥଡ଼ ଦେବି ଯେଉଁଟାକି people they can change themself. ଆପଣ ଯେମିତି କହିଲେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ନ ହେବା ଦରକାର। ମୁଁ ଏ ବହିକୁ ଅନଲାଇନ୍ରେ ମଧ୍ୟ ଦେଲିନି, କାରଣ ମୁଁ ଯଦି ଏ ବହି ଦେବି, ଆପଣ ପୁଣି ଆଉ ଥରେ ତକିଆ ଦେଇକିରି ଆମାଜନରେ ମୋର ଗୋଟେ ବହିଟେ ଯାଉଛି ବି, thank you money ଅଛି, ଆପଣ ପୁଣି କିଣିଦେବେ, ତାକୁ ତକିଆ ତଳେ ରଖିଦେବେ ନା। ମୁଁ ଯଦି ଏ ବହି ଦେବା ପାଇଁ ମୁଁ ସେମିନାର ଦିଏ, ଏ ବହି ବୁଝାଏ, ବତାଏ, ଦେନ୍ ମୁଁ କହେ କି ଏଇ ଯେଉଁ 10ଟା ଯେଉଁ ପଏଣ୍ଟ ଦେଇଛି ହ୍ୟାବିଟ୍, ତାମାନେ ଆପଣ ଏଇ ଅଭ୍ୟାସ ବଶତଃ ନା କେତେ ଦେଖିବେ ଆପଣ ଲୋକ, ମୁଁ ଆପଣଙ୍କୁ କହିବି ସାର୍ ଏ କାମଟା କରିଦିଅନ୍ତୁ, ଆପଣ ଯଦି ନାହିଁ କରିବାର ଅଭ୍ୟାସ ଅଛି, ଆପଣ ଆଗ ନାହିଁ କରିଦେବେ, ନାଇଁ ନାଇଁ ମୁଁ ଏଇଟା କରିବିନି, ତାପରେ ସାର୍ କ'ଣ କହୁଥିଲେ ବୋଲି ପଚାରିବେ। ତ ଲଟ୍ ଅଫ୍ ଜିନିଷ ଆମେ ଅଭ୍ୟାସ ଅନୁସାରେ ଆମେ କରିଦେଇଛେ। ତେଣୁ ଯଦି ଆମେ ହ୍ୟାବିଟ୍ଟାକୁ ଚେଞ୍ଜ କରିଦେବା, ଏ ହ୍ୟାବିଟ୍ରେ ମୋତେ କ'ଣ ମିଳୁଛି ଯଦି ମୁଁ ଚେଞ୍ଜ କରିଦେବି, ତାମାନେ ଡେଫିନେଟଲି ସେଇଟା ବ୍ରେକ୍ ହେଉଛି। Thank you universe ହେଉଛି ସେଇଟା। ମୁଁ କିଛି ସକାଳେ ରୁଟିନ୍ ଦେଇଛି କି ମର୍ଣ୍ଣିଂ ଟାଇମ୍ରେ ହିଁ ଏଇ ଜିନିଷଟା କରିବା ପାଇଁ ବାଧ୍ୟ। ଯିଏ କରିଛି ତା ଲାଇଫ୍ରେ ପରିବର୍ତ୍ତନ ଆସିଛି, ମୋ ଲାଇଫ୍ରେ ମଧ୍ୟ ପରିବର୍ତ୍ତନ ଆସିଛି। I say I am very successful, କାରଣ ମୋ ଦ୍ୱାରା ଏଇ thank you universe ଯେଉଁ ବହି ଯୋଗୁଁ ମାନେ ଲକ୍ଷ ଲୋକଙ୍କର ଲାଇଫ୍ ଚେଞ୍ଜ ହେଇଛି, ଯେଉଁମାନେ ଜାଣିଛନ୍ତି।
ଆଚ୍ଛା, ଯେଉଁ ଦର୍ଶକମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କ ମନରେ ମଧ୍ୟ ସେ ପ୍ରକାର ଉତ୍କଣ୍ଠା ଗୋଟେ ସୃଷ୍ଟି ହୋଇଥିବ ଯେ ପ୍ରକୃତରେ ଏମିତି କ'ଣ ଟିପ୍ସ ଦେବେ ଯେଉଁଟାକି ନିଜ ଜୀବନରେ ଗୋଟେ ପରିବର୍ତ୍ତନ ଆସିବ।
ଓକେ, ଯଦି ମାନେ ସିମ୍ପଲ୍ ବ୍ରିଦିଂରେ ମୁଁ ତ କହିବି, ଆପଣଙ୍କୁ ଯେତେବେଳେ କହିବେ ବ୍ରିଦିଂ, ଆପଣ ଯେତେବେଳେ ବ୍ରିଦିଂ ନେଉଛନ୍ତି, ମୁଁ ଆସିବି ରିଷ୍ଟ ୱାଚ୍କୁ ମଧ୍ୟ ଆସିବି, ଆହୁରି ମାନେ ତ ମାନେ ଇମିଡ଼ିଏଟ୍ କେମିତି ଚେଞ୍ଜ କରିହେବ। ବ୍ରିଦିଂ ଯେତେବେଳେ ନେଉଛନ୍ତି, ଆପଣ ନିଅନ୍ତୁ କାଉଣ୍ଟରେ, ମାନେ when you take breathe, breathe in ନିଅନ୍ତୁ, ବେଲି ଲେଭେଲ୍ ପର୍ଯ୍ୟନ୍ତ ନିଅନ୍ତୁ, ପେଟ ଫୁଲିବା ଦରକାର, ପେଟ ଉପରେ ହାତ ରଖନ୍ତୁ, ନିଅନ୍ତୁ, ଏଣ୍ଡ ଯେତେବେଳେ ଛାଡ଼ିଲା ଆସି ଛାଡ଼ନ୍ତୁ, ପୁରା କମ୍ପ୍ଲିଟ୍ ଛାଡ଼ନ୍ତୁ। ଯଦି 5ରେ ନେବେ, 5ରେ ଛାଡ଼ନ୍ତୁ। ତ 4 7 8 ମୁଁ କହିବି, 4 count 4, take the breathing, 7 hold କରନ୍ତୁ, ବ୍ରିଦିଂରେ ହୋଲ୍ଡ କରନ୍ତୁ, କାଉଣ୍ଟ କରିକି ମନରେ, 8 8 ଟାଇମ୍ ଯେତେବେଳେ ଆପଣ ବ୍ରିଦିଂ ଛାଡ଼ିବେ, 8 ଟାଇମ୍ ନିଅନ୍ତୁ, 5 ଥର କରନ୍ତୁ, ଆପଣ ଦେଖନ୍ତୁ ଆପଣ how you will be feeling, because that ପ୍ରାଣଶକ୍ତି all the 30 72,000 ନାଡ଼ିରେ ଆପଣଙ୍କୁ ଯିବ। It will give ଆପଣ ରେଜ୍ ଦ ଭାଇବ୍ରେସନ୍। ଆପଣ ଯେଉଁ ଭାଇବ୍ରେସନ୍, ଯେଉଁ ଚିନ୍ତା ବି ଥିବ, ଆପଣ ଇମିଡ଼ିଏଟଲି ଷ୍ଟ୍ରେସ୍ ଅଛି ତ ଆପଣ ଷ୍ଟ୍ରେସ୍ ଇମିଡ଼ିଏଟଲି ଯିବ। ମାନେ ଆପଣ ଷ୍ଟ୍ରେସ୍ ଇମିଡ଼ିଏଟଲି ଯାଉଛନ୍ତି, you will be thinking something to do better. ଆପଣ ଏଇଟା ଗୋଟେ ସାଇକେଲ ତିନିଟାରେ ମୁଁ କହେ, ଗୋଟେ ସାଇକେଲ ତିନି ଥର କରନ୍ତୁ, 11 ଥର ଆପଣ ସେ ସାଇକେଲ କରନ୍ତୁ, you C immediately. ଆପଣ ଇମିଡ଼ିଏଟଲି କିଏ ଗୋଟେ କହିଲା, ଇମିଡ଼ିଏଟଲି ରିଆକ୍ଟ ହୁଅନ୍ତୁନି। ସପୋଜ ଯିଏ ବି କହିଲା ମୋତେ, ସାର୍ ଗୋଟେ କ'ଣ କହିଲେ, ମୋ ବସ୍ କହିଲେ, ମୋର ତ କଲେଜରେ ତ ଇଏ କହିଲେ, ମୁଁ ଜବ୍ କରୁଛି, କିଏ ବି କହିଲା, immediately don't react. Whenever somebody speaking, just take a deep breath, one deep breath and reply. You will find the very good relation. You are not breaking relationship. Your boss is not getting irritated. You are working somewhere, you are working better way. This all will be working. Now, ତାପରେ ଆସିବି ମୁଁ ରିଷ୍ଟ ୱାଚ୍କୁ ଆସିବି। ଲଟ୍ ଅଫ୍ ପିପଲ୍, ମୁଁ ଯେତେବେଳେ ଦେଖିଲି, ବାଙ୍ଗାଲୋରରେ ବି ମୁଁ ଅଛି ବର୍ତ୍ତମାନ, lot of people I have seen କି they are using smart watch. ମୁଁ ଦର୍ଶକକୁ ମଧ୍ୟ କହିଦେଉଛି, ଆପଣ ପାଖାପାଖି ସବୁ ଦେଖନ୍ତୁ, ଯେଉଁମାନେ ବି ସ୍ମାର୍ଟ ୱାଚ୍ ପିନ୍ଧିଛନ୍ତି, immediately you can think yourself, ଆପଣ କେବେ ହେଲେ ମୋର ଦରକାର ସମୟରେ ଆଭେଲେବଲ୍ ନାହାନ୍ତି। ତାମାନେ ଆପଣଙ୍କର ଯେତେବେଳେ ଦରକାର ହେଉଛି, ଆପଣ ସେତେବେଳେ ମୋତେ କଲ୍ କରିଦେବେ, ଆପଣ ରିକ୍ୱାରମେଣ୍ଟ ପୁରା ହେଲା, you never ମାନେ you never call me, ମାନେ we don't keep relation, it breaking relation. ଆପଣ ସ୍ମାର୍ଟ ୱାଚ୍ ଅଛି, ଆପଣ ଦେଖିବେ ଅନ୍ନେସେସରି ଏକ୍ସପେଣ୍ଡିଚର ହେଉଛି ଘରେ, କେତେବେଳେ ମଦରର, କେତେବେଳେ ୱାଇଫ୍ର, କେତେବେଳେ କାହାର ଦେହ ଖରାପ ହେଉଛି, ଯେଉଁଟାକି unwanted expenditure. You may feel କି ମୋର ଏଇଟା ଦରକାର ଥିଲା। ସପୋଜ୍ ମୋ 10 ଟଙ୍କାରେ ଗୋଟେ ଟ୍ୟାବଲେଟ୍ ହେଇଯିବ, ମୁଁ ସେଇ ଜାଗାରେ ମୋର ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା, ସେଇଟା ଅନ୍ନେସେସରି। ରୋଗଟା ତ ଠିକ୍ ଅଛି। ଏମିତି କେତେ ଏକ୍ସପେଣ୍ଡିଚର, ଏଇଟା ଟିକେ ଚେକ୍ କରିକି କହିବେ। ଆଉ ଯଦି ରିଷ୍ଟ ୱାଚ୍ ପିନ୍ଧିବେ, ରିଷ୍ଟ ୱାଚ୍ ମୁଁ କାହିଁକି କହିଲି, ବ୍ରିଦିଂକୁ ମୁଁ ଆଗରେ ଯେଉଁ ଆଣିବାର ଗୋଟେ ରିଜନ୍ ଥିଲା, ଆମ ଶରୀରରେ ଅଛି 72,000 ନାଡ଼ି, ରାଇଟ୍? ଆପଣ ଯଦି ଦେଖିବେ ବଡ଼ିରେ ମୋର କ୍ଲଥ୍ ହେଉଛି ନନ୍ ଲିଭିଂ, ମୋର ବାକି ରିଷ୍ଟ ୱାଚ୍ଟା ହିଁ ଟକ୍ ଟକ୍ ହେଇ ଚାଲିଛି। କାରଣ ଆପଣ ରିଷ୍ଟ ୱାଚ୍ କୋଉଠି ପିନ୍ଧୁଛନ୍ତି? ରିଷ୍ଟରେ ପିନ୍ଧୁଛନ୍ତି। ତାମାନେ ମୋର ଯେଉଁ ଭାଇବ୍ରେସନ୍ ହେଉଛି ଘଡ଼ିରେ, ଆପଣ ଦେଖିବେ, ଆପଣଙ୍କ ମୁଁ ଘଡ଼ିଟା ଦେଖାଉଛି, ମୋର ଯେଉଁ ଭାଇବ୍ରେସନ୍ ହେଉଛି, ଯେଉଁ ଟକ୍ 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 ହେଇ, ମୋର ଯେଉଁ 36 ନାଡ଼ି ଏଠି ଯେଉଁ ଅଛି, this is going there, right? ତ ମୋତେ ମୋର ଯେଉଁ ବ୍ରେନ୍କୁ ସବୁବେଳେ ସମବଡି ଇଜ୍ ମାନେ ଭାଇବ୍ରେସନ୍ରେ ଟକ୍ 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 କରି ଚାଲୁଛି। ରାଇଟ୍ ହ୍ୟାଣ୍ଡରେ ଯେତେବେଳେ ପିନ୍ଧୁଛି ମୁଁ, ରାଇଟ୍ ହ୍ୟାଣ୍ଡ ହେଉଛି ମୋର ମାନେ ମସ୍କୁଲାଇନ୍, ମାନେ ଲେଫ୍ଟ ବ୍ରେନ୍ କାମ କରୁଛି, ରାଇଟ୍? ଲେଫ୍ଟ ହ୍ୟାଣ୍ଡରେ ଯେତେବେଳେ ମୁଁ ପିନ୍ଧୁଛି, ପୁରା ଫେମିନାଇନ୍, ମୋର ରାଇଟ୍ ବ୍ରେନ୍ କାମ କରୁଛି। ଫେମିନାଇନ୍ ମୋର ତ ମାନେ ଯାହା ଥିଙ୍କିଂ, ଆପଣ ଲେଫ୍ଟ ହ୍ୟାଣ୍ଡ ପିନ୍ଧୁଛନ୍ତି, ଥିଙ୍କିଂ କାମ କରିପାରିବେ, ରାଇଟ୍ ହ୍ୟାଣ୍ଡ ପିନ୍ଧୁଛନ୍ତି, ଆପଣ ଯାହା କର୍ମଠ କାମ କରିପାରିବେ। ତେଣୁ ଯେତେବେଳେ ସକ୍ସେସ୍ ହେବା ପାଇଁ ଆମେ କହୁଛେ, ସକ୍ସେସ୍ ପାଇଁ ଦରକାର କ'ଣ? ଦୁଇ ତିନିଟା ଜିନିଷ। I should no କି ମୁଁ କ'ଣ କରୁଛି and I should be in the time. ଘଣ୍ଟାରେ ତାର ଭବିଷ୍ୟତ ଚେଞ୍ଜ ହେଇଯାଉନି, କିନ୍ତୁ ଘଣ୍ଟା ଯେତେବେଳେ ପିନ୍ଧୁଛି ତାର ଗୋଟେ କନଫିଡେଣ୍ଟ ହେଇକି କି ମୁଁ ଏଇ ଟାଇମ୍ରେ ପହଞ୍ଚିବା ଦରକାର। ଆପଣ ଦେଖିବେ ଯେଉଁମାନେ ଘଣ୍ଟା ପିନ୍ଧୁନାହାନ୍ତି, ଆଉ ଗୋଟେ ମୁଁ ଟିପ୍ସ ଦେଉଛି, ଯେଉଁମାନେ ଘଣ୍ଟା ପିନ୍ଧୁନାହାନ୍ତି ଆପଣ ସରାଉଣ୍ଡିଂରେ ଦେଖନ୍ତୁ, they never turn up in the time. କୌଣସି ବି କାମରେ ଦେ ନେଭର ଟର୍ନ ଅପ୍। ତ ଆପଣ ଯେତେବେଳେ ୱାଚ୍ଟା ପିନ୍ଧୁଛନ୍ତି, ଆପଣ ଦିମାଗରେ କିଏ ଗୋଟେ କହୁଛି, you turn up 10 o'clock means sharp 10 o'clock ପହଞ୍ଚ। Morning 5 o'clock I need to get up routine ଯେତେବେଳେ, thank you universe, I need to get up and I need to do 6 o'clock routine, then you are getting up. ତ ସକ୍ସେସ୍ର ଆପଣ ଯେଉଁ ହ୍ୟାବିଟ୍ you have started, ଆପଣ ଦେଖିବେ ଯେତେବେଳେ ମାନେ ଇଭେନ୍ ମେଟାଲ ଏନର୍ଜି, ଯେଉଁ ପଞ୍ଚତତ୍ତ୍ୱ, ପଞ୍ଚତତ୍ତ୍ୱରେ ଆପଣ ମେଟାଲ ଏନର୍ଜିଟା ଆପଣ ଘଡ଼ିରେ ଦେଉଛନ୍ତି। ଆପଣ ଦେଖିବେ ଯେଉଁମାନଙ୍କର, ଆଉ ଗୋଟେ ଟିପ୍ ଦେଉଛି, ଘଡ଼ି ରିଷ୍ଟ ୱାଚ୍ରେ ଯେଉଁମାନଙ୍କର ଥିବ ଯେଉଁ ରବରର ବ୍ୟାଣ୍ଡ ଥିବ କିମ୍ବା ଇନ୍ସୁଲେଟେଡ଼ ବ୍ୟାଣ୍ଡ ଥିବ, ତା ଦେଖିବେ ତା ରିଲେସନସିପ୍ରେ ଖରାପ ଥିବ। କାରଣ ଆପଣଙ୍କର ୱାଚ୍ରେ ଯେଉଁ ଦେଖାଉଛି ଯେଉଁ ରିଲେସନସିପ୍, ଆପଣ ଚେନ୍କୁ ଆପଣ ଇଏକୁ ରିଲେସନସିପ୍ ଦେଖାଉଛି, that is a metal again, that vibration has to change. ଆପଣ ଯେତେବେଳେ ଦେଖୁଛନ୍ତି ଇନ୍ସୁଲେଟର ପିନ୍ଧି ଦେଉଛନ୍ତି ରବରର ଇଏ ଥାଉ, that relationship, that means that time ସହିତ ମୋର ଆଣ୍ଡ ଟାଇମ୍ ସହିତ ମୋର ସମ୍ପର୍କ ରିଲେସନସିପ୍ ଯାଉଛି। ଯଦି ଆପଣ କିଛି ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, immediately if you are not wearing watch, use wrist watch. And wrist watch ଯଦି ପିନ୍ଧିବେ, ମେଟାଲର ରିଷ୍ଟ ୱାଚ୍ ପିନ୍ଧନ୍ତୁ। ଗୋଲ୍ଡେନ୍ ଆପଣ ଯେମିତି ପିନ୍ଧୁଛନ୍ତି, golden, gold and silver, that is good. Both the metal by default ଆପଣ ପିନ୍ଧୁଛନ୍ତି, ଆପଣ ଭାଗ୍ୟ ଆପଣ ରେଡ଼ି କରି ରଖିଛନ୍ତି। ସେମିତି ମାନେ ଡବଲ୍ ଇୟର୍ ପିନ୍ଧିବେ, ଏତେ ଲୁଜ୍ ପିନ୍ଧିବେନି ଯେଉଁଟା ଆପଣ ଇଏ ଥିବ। ଦେଖିବେ ଆପଣଙ୍କର ମାନେ ପିନ୍ଧିବାର 7-8 ଦିନ ପରେ ଆପଣ ଦେଖିବେ everything is coming into the time track, everything will come into the track. This has been tested. ଆଉ ମୁଁ ଗୋଟେ ଟକ୍ ବି ଦେଇଥିଲି, ଟେଷ୍ଟେଡ୍ ପ୍ରୁଫ୍ ମଧ୍ୟରେ। ଯେତିକି କଳା ୱାଚ୍ ପିନ୍ଧୁଛନ୍ତି ଆପଣ, don't use, because Saturn is working. ତ ଆପଣଙ୍କ କାମରେ ସବୁ ଡିଲେ ହେଉଥିବ। ଆପଣ ନିଜେ ତ ମାନେ ଏବେ ମୁଁ ତ ଯେହେତୁ ଟିପ୍ସ ତ ଦେଇସାରିଲିଣି, you can see the surrounding, you can test it. ତ ବ୍ଲାକ୍ ଯେତେବେଳେ ପିନ୍ଧୁଛନ୍ତି ଆପଣଙ୍କୁ ଡିଲେ କରାଇବ କରେ, ଯେଉଁ କାମଟା ଆଜି ହେବା ଦରକାର ଦୁଇଥର ପରେ ହେବ। ସପୋଜ ଯାଉଛନ୍ତି ଆପଣ ଟ୍ରାଫିକ୍ରେ ଯାଉଛନ୍ତି, ଆପଣଙ୍କ ପାଖରେ ଅଛି ତ ମାନେ ଫାସ୍ଟ୍ୟାଗ୍ ଅଛି, ଯେଉଁ ଫାସ୍ଟ୍ୟାଗ୍ର ଅଛି, ପଇସା ବି ଅଛି, ତଥାପି ଆପଣଙ୍କୁ ସେ ଇଏରେ ଅଟକାଇ ଦେବ, ତ ଥରେ ଦେଖିକି ଯିବ। ସୋ that delay ଆପଣ you May not count କି ଏଇଟା ମୋର ଡିଲେ। ଆପଣଙ୍କ ପାଖରେ ଅଲରେଡ଼ି ଫାସ୍ଟ୍ୟାଗ୍ ଅଛି, ଆପଣ ପଳେଇ ଯାଆନ୍ତେ, ଗେଟ୍ ଖୋଲିଲେ ନାହିଁ, ଆପଣ ସେ ଡିଲେ କରେ। ଏଇ ଯେଉଁ ବ୍ଲାକ୍ରେ ଆପଣ ଡିଲେ କରାଇବ, ତେଣୁ ସେଇଟାକୁ ଆଭଏଡ଼ କରିବେ। ଇଏ ହେଲା ଭାଇବ୍ରେସନ୍ ଉପରେ। ଏନିଥିଙ୍ଗ?
ଓକେ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା ଆଉ ବହୁତ ସୁନ୍ଦର ଭାବେ ଆପଣ ବୁଝେଇ ଦେଇ ପାରିଛନ୍ତି। ବିଶେଷ କରି ମଣିଷର କେତେବେଳେ କେମିତି କେଉଁ ସମୟରେ ଯେଉଁ ଏନର୍ଜିର ଆବଶ୍ୟକତା ପଡ଼ୁଛି, ତାକୁ ମଧ୍ୟ ଆପଣ ଠିକ୍ ରୂପେ ଦିଗ୍ଦର୍ଶନ ଦେଇପାରିଛନ୍ତି। ନିହାତି ରୂପେ ଆମେ କହିପାରିବା ଏ କଥା ଯେ ସ୍ରଷ୍ଟାଙ୍କ ସୃଷ୍ଟି ଯେମିତି ବିଚିତ୍ର, ମଣିଷର ଜୀବନ ମଧ୍ୟ ସେମିତି ବିଚିତ୍ର। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।